ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବୋମାମାଡ଼ ସାଙ୍ଗକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଏଥିରେ 6ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଯାଜପୁର ସଦର ଥାନାର ବୁଲାକିପୁରରେ ବୋମାମାଡ଼ ହୋଇଛି। ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବୋମାମାଡ଼ ସାଙ୍ଗକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଏଥିରେ 6ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବଡ଼ ସୂଚନା, ଯାଜପୁରରେ ଉତ୍ତେଜନା। ଯାଜପୁର ସଦର ଥାନାର ବୁଲାକିପୁରରେ ବୋମାମାଡ଼ ହୋଇଛି। ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବୋମାମାଡ଼ ସାଙ୍ଗକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଏଥିରେ 6ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାଜପୁରର ସଦର ଥାନାର ବୁଲାକିପୁରରେ ବୋମାମାଡ଼ ହୋଇଛି। ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା।
ପ୍ଲଟ୍ରେ ସେମାନେ କରିବାକୁ ଚାହୁଁଥିଲେ। ଆମ ଗାଁରେ ସେଠି କେସ୍ ଚାଲିଛି, ଗଭର୍ଣ୍ଣମେଣ୍ଟର କେସ୍ ଚାଲିଛି, ହାଇକୋର୍ଟରେ ବି କେସ୍ ଚାଲିଛି। କେସ୍ ଚାଲିଲା ପରେ ଆମେ ସେଟାକୁ ବିଡ଼ିଓଙ୍କ ପାଖରେ ବି ଲିଖିତ ଆକାରରେ ଦେଇଥିଲୁ। ବିଡ଼ିଓ ବି ସେଟାକୁ ବନ୍ଦ କରିଥିଲେ, କହିଲେ ଏଇଟା କାମ ହେଇପାରିବନି, ବନ୍ଦ ହେଇଥିଲା। 2 ମାସ ହେଲାଣି ବନ୍ଦ ହେଇଥିଲା, କିନ୍ତୁ ବନ୍ଦ ହେଇଥିଲା। ଏବେ ସିଏ ରାତି 9ଟା 9:30 ଖଣ୍ଡ ବେଳେ ସିଏ କ'ଣ କଲେ ନା, ନିଜେ ଯାଇକି ସେ ଗାତ ସେଠି ଗାତ ଖୋଳିକି କରିବାକୁ କାମ କରିବାକୁ ଚେଷ୍ଟା କଲେ। ସେଠୁ ବାପା ନା ବଡ଼ବାପା କ'ଣ କଲେ ନା, ବଡ଼ବାପା ଇଏ କରିଥିଲେ। ବଡ଼ବାପା ଯାଇକି କହିଲେ ସେଠି ତୁମେ ତ ବନ୍ଦ ହେଇଛି, ତୁମେ କାହିଁକି ଏଠି ଗାତ ଖୋଳୁଛ? ରାତି 9ଟା ବେଳେ ଯାଇକି ଲାଇନ୍ ନାହିଁ, ଆଜି ମେଘ ପବନ ପାଇଁ ଲାଇନ୍ ନାହିଁ, ଅନ୍ଧାରରେ ଖୋଳୁଛନ୍ତି। ଯଦି ଖୋଳୁଛନ୍ତି, ତାଙ୍କୁ ଯେବେ ବନ୍ଦ କରାହେଲା, ସେଠୁ ସିଏ କ'ଣ କଲେ ନା, କିଳା ବାଡ଼ି ସବୁ ନେଇକି ଆସିଲେ। ଆଉ ଇଏ ବାପା ଥିଲେ ଏକାଟିଆ, ବାପାଙ୍କୁ ବାଡ଼େଇ ଦେଲେ, ବାପାଙ୍କୁ ବଡ଼ବାପାଙ୍କୁ ବାଡ଼େଇ ଦେଲେ। ବଡ଼ବାପାଙ୍କୁ ବଞ୍ଚେଇବାକୁ ଯାଇକି ବାପାଙ୍କୁ ବି ବାଡ଼େଇ ଦେଇଛନ୍ତି। ବାପା ଇଏ କଲା ବେଳକୁ ଯେଉଁ ବଡ଼ବାପା ସିଏ ବି ତାଙ୍କ ଗୋଡ଼ ବି ଅବସ୍ଥା ନାହିଁ। ଆହୁରି କେତେ ଜଣ ମୋତେ ବି ବାଡ଼େଇକି ଏଇଟାକୁ ବାଡ଼େଇ ଦେଇଛନ୍ତି। ମୁଁ ବାପାଙ୍କୁ ବଡ଼ବାପାଙ୍କୁ ଘୋଷାରିକି ନେଇକି ଆସିବି କ'ଣ, ମୋତେ ବି ତା ଦେହରେ ବାଡ଼େଇ ଦେଇଛନ୍ତି, ପରବ ବାଡ଼େଇକି ପୁରା ଇଏ କରିଦେଇଛନ୍ତି। ଇଏ କରିଦେଇକି ଆସିଛୁ ଆମେ ମେଡ଼ିକାଲ। ବମ୍, ହଁ ବମ୍ ବି ସେ ତିଆରି ହେଇକି ରଖିଥିଲେ, କତା ଫାଉଡ଼ା ମାନେ ସବୁ ସେ ତିଆରି ହେଇକି ଥିଲେ। ଆମେ କିଛି ଜାଣିନୁ ସେ ବିଷୟରେ। ଆମେ ଖାଲି ଯାଇଥିଲୁ, କ'ଣ ପାଇଁ ଏଠି ତୁମେ ଖୋଳୁଛ ରାତିରେ, ରାତି 9ଟା ବେଳେ ତୁମେ କ'ଣ ପାଇଁ ଏଠି ଗାତ ଖୋଳୁଛ? ଏତିକି ପଚାରିବା ଭିତରେ ସେ ପୁରା ବାଡ଼ା ବାଡ଼ି ପୁରା।
ଆପଣ ଶୁଣୁଥିଲେ, ଇଏ ନିର୍ମାଣ କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି, ମାରପିଟ ହୋଇଛନ୍ତି, ଆଉ କିଛି ଆହତଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ମୋ ସହିତ ସୁଜିତ ମଲ୍ଲିକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁଜିତ, କ'ଣ ହେଇଥିଲା, କାହିଁକି ନିର୍ମାଣ କାର୍ଯ୍ୟକୁ ନେଇ ଏଭଳି ବିବାଦ ଉପୁଜିଲା, ଯେଉଁଥିପାଇଁ ଏଭଳି ତୁମୁଳ କାଣ୍ଡ ହେଲା ଏବଂ ଉତ୍ତେଜନା ହେଲା? କ'ଣ ବର୍ତ୍ତମାନର ସ୍ଥିତି ସେଠି?
ଦେଖନ୍ତୁ ଉଦିତ, ଯୋଉ ଜାଗାରେ ସେମାନେ ଭାଗବତ ଟୁଙ୍ଗି ନିର୍ମାଣ ପାଇଁ ଉଦ୍ୟମ କରୁଥିଲେ, ଗୋଟେ ଗୋଚର ଜମି ଥିଲା ବୋଲି ଯାହା ଅଭିଯୋଗ ହେଇଥିଲା ଏବଂ ଗୋଚର ଜମିରେ ଏ ଯୋଉ ଭାଗବତ ଟୁଙ୍ଗି ଗୃହ ନିର୍ମାଣ ପାଇଁ ଯେତେବେଳେ ଉଦ୍ୟମ ଆରମ୍ଭ ହେଇଛି, ଗୋଟିଏ ଗୋଷ୍ଠୀ ତାକୁ ବିରୋଧ କରିଛନ୍ତି। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଏଇ ବିବାଦ ପ୍ରାୟ ଗତ କିଛି ଦିନ ହେଲା ଲାଗି ରହିଥିଲା। କିନ୍ତୁ କାଲି ତା ଉଗ୍ର ରୂପ ନେଇଥିଲା ରାତିରେ ଏବଂ ବୋମାମାଡ଼ ମଧ୍ୟ ହେଇଛି, ମାରଣାସ୍ତ୍ରରେ ମଧ୍ୟ ଆକ୍ରମଣ ହେଇଛି। ପରସ୍ପର ଉଭୟ ଭିତରେ ଗୋଟେ ଲଙ୍କାକାଣ୍ଡ ଘଟିଗଲା। ସେଥିରେ 12ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି ଗୁରୁତର ଭାବରେ। ବୋମିଂରେ ମଧ୍ୟ 6 ଜଣ ଗୋଟିଏ ପକ୍ଷର ଗୁରୁତର ହେଇଛନ୍ତି, ଅନ୍ୟ ପକ୍ଷରେ ଆର ପକ୍ଷର ମଧ୍ୟ 6 ଜଣ ଏମାନଙ୍କ ମାରଣାସ୍ତ୍ର ଆକ୍ରମଣରେ ମଧ୍ୟ ଗୁରୁତର ହେଇଛନ୍ତି। ମୋଟାମୋଟି ଯୋଉ 12 ଜଣ ଗୁରୁତର ଭାବରେ ଆହତ ହେଇଛନ୍ତି ସେମାନେ।